ଆ ବାହାରକୁ ଆ, ଆରେ ଆ, ଆଉନୁ ଆଉ ନା, ଆମ ସୁନା ରଟିଟା ନା, ଆ ଆଉନୁ। ଦେଖ, ସମସ୍ତଙ୍କ ସହିତ ଝଗଡ଼ା କରି କରି ତା ମୁହଁଟା ଦେଖ ଭାଇ କେମିତି ହେଲାଣି। ଦେଖ, ଏବେ ସିଏ କେତେଟା ଛୁଆ ଜନ୍ମ ଦବ, ତମେ କମେଣ୍ଟରେ ନିଶ୍ଚୟ ଜଣାଇବ। ଓକେ, ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, କିଛି ଦିନ ହେଲା ବ୍ଲଗ୍ ଫ୍ଲଗ୍ କେବେଠୁ ହେଲା, ମାନେ କି ହେଇଯିବ ଗୋଟେ ଯାହାହେଲେ ବି ଗୋଟେ 15-20 ଦିନ ହେଇଯିବନି, 15-20 ଦିନ ହେଇଯିବ ବ୍ଲଗ୍ ଫ୍ଲଗ୍ କିଛି ବି ଆସିବାର ନାହିଁ। କାହିଁକି ଆସିବାର ନାହିଁ? କାହିଁକି ନା ଭାଇ, ଆମେ ଅଳସୁଆ ହେଇଗଲୁଣୁ, ଫୁଲ୍ ଅଳସୁଆ। ହେ ୱାସଉ ବ୍ରୋ, କ'ଣ କରିବା ଭାଇ, ଆହୁରି ଆମର କିଛି କାମ ବି ରହିଯିବାର, ସେଥିଲାଗି ଭିଡ଼ିଓ ଆସୁନଥିଲା। ଏବେ କଣ୍ଟିନ୍ୟୁ ବ୍ଲଗ୍ ଭିଡ଼ିଓ ଆସିବ। ତ ଭାଇ, ଏବେ କହୁଛନ୍ତି କ'ଣ ବନ୍ୟା ବାତ୍ୟା ଫାତ୍ୟା ଆସିବ ବୋଲି, ହେଲା କି? ଦେଖିପାରୁଥିବ, ପ୍ରଭାବ ଟିକେ ଟିକେ ଆସିଲାଣି, ପବନ ଫବନ ହେଉଛି, ଗଛପତ୍ର ହଲିଲାଣି, ହେଲା କି? ଦେଖିପାରୁଥିବ। ମାନେ ଏବେ ମୁଁ କ'ଣ କରିବି? ମାନେ କି ବର୍ଷା ୟା ଆଗରୁ ବି ହେଇଗଲାଣି। ମାନେ କି ଭାଇ, ରଟିଆ ମୁଁ ତାକୁ ପୁରା ସେ ଗାଁ ଭିତରେ ବି ଖୋଜି ଦେଇକି ପଳେଇ ଆସିଲିଣି, ସିଏ ନାହିଁ ସେଠି। ଆଉ ଆସିକି ଏଇ ଛକ ବି ଦେଖିଦେଲି, ଏଇଠି ନାହିଁ। ଏଇଠି ନାହିଁ ମାନେ ସିଏ ଯାଇକି ସେଇ ରୁମ୍ରେ ସେ ଉପରେ ଏକା ଥିବ, ଯାହା ଧରା ପଡ଼ୁଛି, ହେଲା କି? ସେପଟେ ଏକା ଯାଇକି ଥିବ। ଫାଷ୍ଟ ଭାଇ ଯାଇକି ତାକୁ ପ୍ରଥମେ ଭାଇ କେଉଁଠି ଗୋଟେ ସେଫ୍ଟିରେ କେଉଁ ଭିତରେ ମାରିଦେବାର ଅଛି, ମାନେ କି ସେ ଉପରୁ ପଳେଇଲା ପରେ ଗ୍ରିଲ୍ ଦେଇଦେବାର ଅଛି। କାହିଁକିନା ଭାଇ, ରାତିରେ ଯଦି ଇଆଡ଼େ ସିଆଡ଼େ ବର୍ଷା ଜୋରିଆ ହେଲା, କୁଆଡ଼େ ଯଦି ଗଲା, କେଉଁ ଭିତରେ ରହିବ କି କ'ଣ ହେବ କ'ଣ ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆହୁରି ଭାଇ, ରଟିଆ ଏବେ ଛୁଆ ଜନ୍ମ ଦେବ। ଛୁଆ କେତେଟା ଛୁଆ ଜନ୍ମ ଦେବ ଭାଇ ଆମେ ଜାଣୁ। ତାର ପେଟଟା ଉପରେ ଯଦି ଏମିତି ଆମେ ହାତ ପକେଇବୁ, ତା ଛୁଆ ଯାକ ସେ ଭିତରେ ନଟୁ ବୁଲିଲା ଭଳିଆ ବୁଲୁଛନ୍ତି, ହେଲା କି? ଆମ ହାତକୁ ବାଜୁଛନ୍ତି। ବିଶ୍ୱାସ ହଉନି ନା ଭାଇ? ଆସ, ତମକୁ ଦେଖଉଛି, ଆସ। ରଟିଆ ସେଇଠି ଏବେ ଅଛି କି ନା ତ ମୁଁ ଜାଣିନି, ହେଲା କି? ମୁଁ ଏବେ ଯାଉଛି, ରଟିଆ ଯଦି ସେଇଠି ଥିବ ତ ତମକୁ ଦେଖେଇବି। ଦେଖିବ କେମିତି ତାର ମାନେ କି ମୁଁ ହାତ ରଖିବି। କାଲି ମୁଁ ଏଇଟା ଭାଇ ଟ୍ରାଏ କରୁଥିଲି। ବର୍ଷା ହେଲା ନା କ'ଣରେ? ଗଛ ପାଣିବାକୁ ପଡ଼ୁଛି। ମାନେ କି ତା ପେଟ ଉପରେ ମୁଁ ଏମିତି ହାତଟା ଏମିତି ରଖିବି ବୋଲି କହିଲେ, ମାନେ କି ତାର ପିଲା ଯାକ ମାନେ କି ସେ ଭିତରେ ଯେଉଁ ମାନେ କି ଏମିତି ହାତକୁ ବାଜୁଛନ୍ତି, ଆଉ ସେଇ ଟାଇପ୍ର ବଢ଼ିଆ ମଜା ଲାଗୁଛି ଭାଇ। ଆସ ଦେଖିବ। ଆରଥର ରଟିଆ ଦେଇଥିଲା କେତେଟା ଛୁଆ? ଆଠଟା ଛୁଆ ଦେଇଥିଲା। ଏବେ ସିଏ କେତେଟା ଛୁଆ ଜନ୍ମ ଦବ, ତମେ କମେଣ୍ଟରେ ନିଶ୍ଚୟ ଜଣାଇବ। ଓକେ, ଯିଏକି ଠିକ୍ ଆନ୍ସର୍ ଦେଲା ତାକୁ ଗୋଟେ ରଟିଆର ପିଲା ଫ୍ରି ମିଳିବ। ଓକେ, ଆସ ରଟି ପାଖକୁ ପ୍ରଥମେ ଯିଏ ଆସ। ବର୍ଷା ହେଲା ରେ ଆବ। ହଁ, ବର୍ଷା ଭାଇ ଦେଖ, ବର୍ଷା ହେଲା, ଦେଖ ବର୍ଷା ହେଲା। ଆସ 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 ଆସ। ଦେଖ ଭାଇ, ଏଇଠି ଗେଣ୍ଡୁ ଅଛି, ଗେଣ୍ଡୁ ଭାଇ। ଏ ବାପରେ, କି ବର୍ଷା ହେଲା! ଆଚ୍ଛା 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 ଆଚ୍ଛା। ୟାକୁ ଭାଇ ଦେଖିପାରୁଥିବେ, ୟା ନାଁ ହେଉଛି ଗେଣ୍ଡୁ। ମାନେ କି ଭାଇ, ଇଏ ଯେତେବେଳେ କି ଏଇଠିକି ଆସିଥିଲା, ମାନେ ଭାଇ ଏତେ ଭଲ ଦେଖାଯିବାର କୁହନି। ଦେଖ, ସମସ୍ତଙ୍କ ସହିତ ଝଗଡ଼ା କରି କରି ତା ମୁହଁଟା ଦେଖ ଭାଇ କେମିତି ହେଲାଣି। ଦେଖ କେମିତି ଭାଇ ମାଡ଼ କରିକି ରଖିଛି, ଦେଖ।
ସ୍କାରଫେସ୍।
ୟା ନାଁ ହେଉଛି ଗେଣ୍ଡୁ, ଗେଣ୍ଡୁ। ଆସ ଆସ, ରଟିଆ କୁଆଡ଼େ ଗଲା? ରଟି ପାଖକୁ ଯିବା। ରଟିଆ, ଏ ରଟିଆ, ଏ ରଟିଆ କୋଉଠି? ରଟି ଏଇଠି ଅଛି, ଏଇଠି ଅଛି। ବାପରେ, କି ବର୍ଷା ହେଲା ଏ!
ଛିନଛତ୍ର।
ହାଏ ହେ ୱାଟ୍ସଆପ୍ ବ୍ରୋ। ଆମେ ଆଇଛୁ, ଆମେ ଏବେ ଆସିଛୁ। ସିଏ ତାର ପବଜି ଖେଳିବାରେ ଲାଗିଛି। ଆମେ ଭାଇ ଯୋଉ କାମରେ ଆସିଛୁ, ଆମେ ସେ କାମଟା ପ୍ରଥମେ କରିବା। ରଟିକି ଚାଲ ଭିଡ଼ିକିରି କାଢ଼ିବା, ତାର ପେଟରେ ଚେକ୍ କରିବା କେତେଟା ପିଲା ଅଛି। ଓକେ ରଟିଆ, ଆ ଆ ଆରେ ତୁ ସେଠି ଉଠୁ ରେ, ତୁ ସେଠି ଉଠି। ଦେଖ ଭାଇ, ସେ ଭିତରକୁ ଦେଖ, ପଳେଇଛି ସେ ଭିତରକୁ, କୋଉଠି ତଳ ଅଛି। ଆ ରଟିଆ, ସମସ୍ତେ ତତେ ଦେଖିହେଲି କହୁଛନ୍ତି, ଆସେ ଆ ଆ। ଆଉ ନା, ଆମ ସୁନା ରଟିଟା ନା, ଆମ ସୁନା ରଟିଟା ନା, ତୁ ଆସୁନୁ କେମିତି ହବରେ? ସମସ୍ତେ ତତେ ଦେଖିହେଲି କହୁଛନ୍ତି, ତୁ କେତେଟା ଛୁଆ ଜନ୍ମ ଦେବୁ ସେମାନେ ବି ଦେଖିବେ। ଆମେ ତୋ ପେଟ ଉପରେ ଟିକେ ହାତ ରଖିକି ଆମେ ଚେକ୍ କରିବୁ ତୁ ପିଲା କେତେଟା ଜନ୍ମ ଦେବୁ।
ଓକେ, ଆ ବାହାରକୁ ଆ, ଆରେ ଆ, ଆଉନୁ ଆଉ ନା, ଆମ ସୁନା ରଟିଟା ନା, ଆ ଆଉନୁ, ଆ ଆ, ଆଉନୁ ଆ। କାଇଁ ତୁ ଉଠରେ ସେଇଠୁ।
ମୁଁ କୁଆଡେ ଉଠିକି ମୁଁ ସେଇଠୁ କଣ, ମୁଁ ତା ଉପରେ ବସୁଛି ନା?
ଆ ଭିଡ଼ିକିରି ଭାଇ କାଢ଼ିବାକୁ ପଡୁଛି ରଟିଆକୁ। ଦେଖ, ରହୁନୁ। ଦେଖ ଭାଇ, ଏଇଟା ଶୋ ଶୋ, ଏଇଟା ଶୋ, ଏଇଟା ଶୋଉନୁ, ଶୋ ଶୋ। ଦେଖ, ବାପରେ, ଶୋଉନୁ, ମାରି ଦେଇ ଚାପଟା ଡାକେ ନା। ହଁ ହେଲେ କହିଲେ ଏଠି ଶୋ। ଦେଖ ଭାଇ, ଦେଖ, ତା ପେଟ ଉପରେ ମୁଁ ହାତଟା ରଖି। ଭାଇ, କାଲି ଆମେ ଯୋଉ ହାତ ରଖୁଥିଲେ, ହାତକୁ ବାଜୁଥିଲେ ଏଇନି? ଆଁ ଦେଖ।
ଥରୁଛି କେମିତି ଦେଖ, ଥରୁଛି।
ହଁ, ଥରୁଛି ସେ। ହାତକୁ ବାଜେନି ଏବେ, ଏବେ ବାଜେନି ହାତକୁ।
ସେ ପୁରା ଥରୁଛି କାଢି ଜୋରରେ।
ଫ୍ୟାନ୍ଟା ବନ୍ଦ କରିଦିଅ। ଏ ହୁଡ଼ି, ହାତକୁ ବାଜିଲା, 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 ଏଇଠି ବାଜୁଛି, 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 ବାଜୁଛି।
ପିଲା ଯାହା ନାହିଁ ଏବେ ତା ପେଟ ଭିତରେ ଖାଉଛି ଭାତ ତରକାରୀ।
ଭାତ ତରକାରୀ ଭାଇ, ତା ପିଲା ଯାକ ଏବେ ଖାଉଥିବେ ତା ପେଟ ଭିତରେ।
ଭାତ ତରକାରୀ।
ଏ ରଟି, ଆମ ରଟିଟା ଟିକେ କ'ଣ ଜାଣିଛ ନା, ଆମେ ପଳେଇ ଆସୁ ହେଲେ କହିଲେ ସେ ଟିକେ ବେଶୀ ଖୁସି ହେଇଯାଉଛି। ରଟିଆ, ତୁ ଏ ବର୍ଷ କେତେଟା ଛୁଆ ଜନ୍ମ ଦଉ ମତେ କହିଲୁ? କେତେଟା ଜନ୍ମ ଦଉ? ହାତରେ ଦେଖେଇଦେଲୁ। ହେ ୱାସ ବ୍ରୋ, ଆମ ରଟି, ଆମ ଏବେ ତ ବର୍ଷା, ଛେଚା ବର୍ଷା ହଉଛି, ରଟିକି କୁଆଡ଼େ ହେଲେ ଛାଡ଼ିବନି। ଆମ ରଟି ତମ ସେଫ୍ଟିରେ ରହିଲା, ଓକେ।
ଆମେ ରଟି ସେଫ୍ଟିରେ ରହୁଛୁ, ରଟି ଆମ ସେଫ୍ଟି ନାହିଁ।
ରଟି ସେଫ୍ଟିରେ ଆମ ରଟିଆ ଭାଇ କହିଲେ ବିଶ୍ୱାସ କରିବେନି, ମାନେ କି କେତେ କୁଆଡ଼େ ମାନେ କି ମନ ଦୁଃଖରେ ଥିଲେ କି କ'ଣ ଥିଲେ, ଯଦି ରଟିଆକୁ ମୁଁ ଯଦି ଦେଖିଦେଲି, ମାନେ ଭାଇ ଏତେ ଖୁସି ଲାଗୁଛି ଆଉ କୁହନି। ମାନେ କି ସବୁ ଦୁଃଖ ଭୁଲି ଯାଉଛି, ମାନେ କି ଯୋଉ ପ୍ରକାର ଆମ ସହିତ ସିଏ ଗମାନ୍ଦ ହବ। ଏବେ ଭାଇ ଦେଖ, ସିଏ ଆରଥର ଯୋଉଠିକି ଜନ୍ମ ଦେଇଥିଲା, ଆମେ ସେଇ ଘରକୁ ଆକୁ ନେଇ ଯାଇପାରିଥାନ୍ତୁ, କିନ୍ତୁ ସେ ଘରଟା ଭାଇ ଭଲ ନାହିଁ, ହେଲା କି? ସେ ଭିତରେ ସାପ ଫାପ ସବୁ ରହୁଛନ୍ତି, ମାନେ କି ଏବେ ରହିଗଲେଣି, କାହିଁକିନା ସଫା କରାହେଇନି। ଆମର ସବୁ ସାମାନ ଆଗ ସବୁ ସେ ଭିତରେ ପଡ଼ିକି ଥାଉଛି, ସେଥିଲାଗି ସେ ରୁମ୍ଟାକୁ ସେଥିଲାଗି ଆକୁ ଆଉ ନେଲୁନି। ଏବେ ଆ ମନ ଇଚ୍ଛାରେ ଇଏ ଯୋଉଠି ଛୁଆ ଜନ୍ମ ଦବ, ଆମେ ସେଇଠୁ ତାକୁ ନେଇକି ଆଣିବୁ, କୋଉଠି ବି ଗୋଟେ ସେଫ୍ଟି ଜାଗାରେ ତାକୁ ଆଣିକି ରଖିବୁ। ୟା ମନ ଇଚ୍ଛା, ଇଏ ଯୋଉଠି ଦେଲା। ମତେ ତ ଭାଇ ଲାଗୁଛି ସେ ଏଇଠି କୋଉଠି ଜନ୍ମ ଦବ।
ଏ ବେଡରୁମ ଟା କରିଦା ତାକୁ ସାଇଡରେ ଗୋଟେ।
ବୋଲେ କହିଲେ ଗୋଟେ ଏ ସାଇଡ୍ରେ ଗୋଟେ କ'ଣ ବି ଗୋଟେ ଆଣିକିରି ପକା ହବ, ଯଦି ସିଏ ଯଦି ଏଇଠି ଛୁଆ ଜନ୍ମ ଦେଲା ବୋଲି କହିଲେ।
କହୁନ କହୁନ, ଏଇଠି ଦଉନ ମା।
ହଁ ରଟିଆ, ଏଠି ଏକା ଛୁଆ ଜନ୍ମ ଦବୁ, ଓକେ। ରଟିଆଟା ଭାଇ କେତେ ଓଜନ ହଉଛି ଆଉ କୁହନି, ପ୍ରବଳ ଓଜନ। ଆମ ରଟିଆକୁ ଧରି 22 ମାରିଲ।
ରଟି ଛୁଆ ଜନ୍ମ ହେଲେ ତମ ତରଫରୁ କଣ ଅଛି?
ମୋ ତରଫରୁ ମଟନ କିଲେ।
ମଟନ କିଲେ।
ମଟନ କିଲେ।
ଭାଇ ତରଫରୁ?
ମୋ ତରଫରୁ ଯିଏ ଯେତିକି ଥଣ୍ଡା ପିଇବ।
ଏଇଓ
ତମ ତରଫରୁ?
ଯାହା ରନ୍ଧା ରନ୍ଧି ହବ।
ଆଁ?
ରଟି ଯଦି ସାତଟା ପିଲା ଜନ୍ମ ଦବ ତ ଭାଇ ମତେ ଦେଇ ଦେଇ ଥେଇଆ ହେଇଛି।
ନାଇଁ ନାଇଁ।
ତୋ ତରଫରୁ କଣ ରଟି ଜନ୍ମ ହେଲେ କଣ?
ହଁ।
ଏଇ।
ମୋ ତରଫରୁ?
ହଁ।
ମୋ ତରଫରୁ ରଟି ତ ସବୁବେଳେ ବିସ୍କେଟ ଦିଆ ହେଇଛି ରଟିକି ଆଉ।
ନାଇଁ, ଆଉ ଗୋଟେ ଅଭୟ ତରଫରୁ କଣ ଯେତିକି ରନ୍ଧା ରନ୍ଧିରେ ପାଣି ଲାଗିବ, ଲୁଣ ଲାଗିବ।
ମୁଁ ସବୁବେଳେ ତାକୁ ବିସ୍କେଟ ଲାଗିଦେବି। ସବୁବେଳେ ନାଇଁ କି, ମୁଁ ସବୁବେଳେ ତାକୁ ବିସ୍କେଟ ଲାଖିଦେବି।
ବିସ୍କେଟ ହେଲା।
ରଟି ବ୍ରାଣ୍ଡ।
ସିଏ ଏବେ କଣ ଖାଉନି? ଡେଲି ଦବା ଜିନିଷଟା ଦେଲେ ଭଲ ଲାଗେ।
ସେଇଟା ଏକା ତ ସବୁବେଳେ ଦଉଛି ଆଉ।
ଗୋଟେ ବିସ୍କେଟ ଗୋଟେ ଗୋଟେ ବାଜୁ।
ନାଇଁ, ଗୋଟେ ନାଇଁ।
ଆଉ
ତାର ରଟିର ବ୍ରାଣ୍ଡ ଅଲଗା ବ୍ରାଣ୍ଡ, ନୁଣି ବିସ୍କେଟ।
50-50।
50-50।
ତାଙ୍କେ କଣ କହିଲେ ତମେ ବୁଝ ଫାଷ୍ଟ।
ଲୁଣି ବିସ୍କେଟ।
ହଁ, ମୁଁ ଜାଣିଛି।
ରଟି ପାଇଁ ନାଇଁ ହେ, ରଟିର ପିଲା ଜନ୍ମ ହେଲେ
ପିଲାଙ୍କ ପାଇଁ କାଜୁ ମାର୍କା ଗୋଟେ ବିସ୍କେଟ ଗୋଟେ ଗୋଟେ ହଉ।
କଣ ଦବ? କାହ୍ନୁ କହିଲେ ମଟନ କେଜିରେ ଦବୁ କି ରଟି ଖାଇଦବ କି ଆମେ ଖାଇବା? ଭାଇ କହିଲେ ଥଣ୍ଡା ସମସ୍ତେ ଦିଆ ହବ।
ମୁଁ ଯାହା ଯିଏ ଥମ୍ସଅପ୍ ଫମ୍ସଅପ୍ ଯାହା ଯିଏ ଯେମିତି ପିଲା ମୁଁ ଦିଏ।
ରଟି ଖାଇଦବ। ଆମେ ଖାଇବା।
ମତେ ତ ଯାହା ଭାଇ ଲାଗୁଛି, ଏ ଭିତରେ ଏ 5-7 ଦିନ ଭିତରେ ଏକା ସିଏ ଜନ୍ମ ଦାଟା ସିଓର।
5-7 ଦିନ ଆଡେ ଯିବନି।
ଯିବନି? ନାଇଁ।
ସେ ଉଠି ପାରୁନି ଦେଖୁନ।
ଉଠି ପାରୁନି, ହଁ। ହଉ।
ନାଇଁ ରେ, ଉଠିକିରି ବୁଲୁଥିଲା।
ନାଇଁ, ବୁଲୁଥିଲା ଯେ ଯାହାହେଲେ ଏ ଭିତରେ କେବେ ଦଉଛି, ଯେବେ ଦଉଛି ଦଉ।
ଯେବେ ଦେଲା,
ଓକେ, ତ ଚାଲ।
ନାଇଁ, ମୁଁ ଏବେ ଘରକୁ ପଳେଇ ଆଇଲା ପରେ 1 ତାରିଖ ପରେ ଆସି ଦଉ।
ନହେଲେ ବ୍ଲଗ ଭିଡ଼ିଓ ଦେଖିଦବନି। ହଁ, ଓକେ, ତ ଚାଲ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲୁ, ଗୁଡ୍ ନାଇଟ୍।